ନମସ୍କାର, ଜୟ ଜଗନ୍ନାଥ। Welcome back to Inalaxy channel. ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ତିନିମାସିଆ ବିଦ୍ୟାଳୟ ପ୍ରସ୍ତୁତି କାର୍ଯ୍ୟକ୍ରମ ବିଦ୍ୟା ପ୍ରବେଶରେ ଶିକ୍ଷକଙ୍କର ଭୂମିକା କ'ଣ ରହିବା ଆବଶ୍ୟକ। ଶିକ୍ଷକଙ୍କ ପାଇଁ ସୂଚନା। ପ୍ରତ୍ୟେକ ପିଲା ନିମନ୍ତେ ପ୍ରାରମ୍ଭିକ ଶିକ୍ଷଣ କାର୍ଯ୍ୟକ୍ରମ ଏକ ଗୁରୁତ୍ୱପୂର୍ଣ୍ଣ ସୋପାନ ଅଟେ। ପିଲାମାନଙ୍କର ଶିଖିବା ପ୍ରକ୍ରିୟାକୁ ତ୍ୱରାନ୍ୱିତ ତଥା ବିକାଶୋନ୍ମୁଖୀ କରିବାର ଲକ୍ଷ୍ୟ ରଖି ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମ ପରିକଳ୍ପନା କରାଯାଇଅଛି। ଏହା ଏକ ଖେଳ ଆଧାରିତ ତ୍ରୟମାସିକ ବିଦ୍ୟାଳୟ ପ୍ରସ୍ତୁତି କାର୍ଯ୍ୟକ୍ରମ ଅଟେ। ଏଥି ନିମନ୍ତେ ପରିଶିଷ୍ଟରେ ଦିଆଯାଇଥିବା ପ୍ରତ୍ୟେକ ବିକାଶାତ୍ମକ ଲକ୍ଷ୍ୟ ଅନ୍ତର୍ଗତ ଦକ୍ଷତା ଓ ଶିକ୍ଷଣ ଫଳାଫଳ ଗୁଡ଼ିକୁ ପ୍ରଥମେ ବୁଝିବେ। ବିକାଶାତ୍ମକ ଲକ୍ଷ୍ୟ ଆଧାରରେ ଦୈନିକ ଓ ସାପ୍ତାହିକ କାର୍ଯ୍ୟ ନିମନ୍ତେ ଯୋଜନା ପ୍ରସ୍ତୁତ କରିବେ। ପ୍ରତ୍ୟେକ ବିକାଶାତ୍ମକ ଲକ୍ଷ୍ୟ ଅନ୍ତର୍ଗତ ଦକ୍ଷତା ଓ ଶିକ୍ଷଣ ଫଳାଫଳ ହାସଲ ନିମନ୍ତେ 3 ମାସ ବା 12 ସପ୍ତାହ ପାଇଁ 12ଟି ପ୍ରସଙ୍ଗ ଆଧାରିତ ନମୁନା କାର୍ଯ୍ୟ ଦିଆଯାଇଅଛି। ସେଗୁଡ଼ିକୁ ଭଲ ଭାବରେ ବୁଝି ସେହି ଅନୁସାରେ ଶିକ୍ଷଣ କାର୍ଯ୍ୟ ବା କାର୍ଯ୍ୟଗୁଡ଼ିକୁ ପରିଚାଳନା କରିବେ। ସାଧାରଣତଃ ଆଞ୍ଚଳିକ ଗୀତ, ଗଳ୍ପ ଓ ଖେଳକୁ ଶିକ୍ଷଣ କାର୍ଯ୍ୟରେ ସମନ୍ୱିତ କରାଗଲେ ପିଲାମାନଙ୍କ ଶିକ୍ଷଣ ସୁଦୃଢ଼ ହୋଇଥାଏ। ତେଣୁ ଏହି ଦିଗରେ ଯତ୍ନଶୀଳ ହେବେ। ଦୈନିକ କାର୍ଯ୍ୟସୂଚୀ ଅନୁଯାୟୀ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ପୂର୍ବରୁ ପ୍ରସ୍ତୁତ ରଖିବେ। ଏଥି ନିମନ୍ତେ ସ୍ଥାନୀୟ ସମ୍ବଳ ଓ ବିନା ମୂଲ୍ୟ ବା ସ୍ୱଳ୍ପ ମୂଲ୍ୟର ସାମଗ୍ରୀ ବ୍ୟବହାର କରିପାରିବେ। କୋମଳମତି ପିଲାମାନଙ୍କର ମନସ୍ତତ୍ତ୍ୱ, ପରିବେଶ ଓ ଘରର ଭାଷାକୁ ଗୁରୁତ୍ୱ ଦେଇ ଦୈନିକ ଶିକ୍ଷଣ କାର୍ଯ୍ୟକୁ ପରିଚାଳନା କରିବେ ଓ ସମୟାନ୍ତରରେ ସେମାନଙ୍କର ଅଭିଭାବକମାନଙ୍କ ସହିତ ଆଲୋଚନା କରିବେ। ଦିବ୍ୟାଙ୍ଗ ପିଲାମାନଙ୍କୁ ଅନୁକୂଳ ପରିବେଶ ଓ ଶିକ୍ଷଣ କାର୍ଯ୍ୟ ଯୋଗାଇ ଦେବେ। 5ଟି କାର୍ଯ୍ୟ ଦିବସ ପାଇଁ ଉଦ୍ଦିଷ୍ଟ ଶିକ୍ଷଣ କାର୍ଯ୍ୟ ଓ ଷଷ୍ଠ କାର୍ଯ୍ୟ ଦିବସର ପୁନରାଲୋଚନା କରିବା ସମୟରେ ଅନୌପଚାରିକ ଢଙ୍ଗରେ ପ୍ରତ୍ୟେକ ପିଲାର ଶିକ୍ଷଣ ସ୍ଥିତିର ମାନ ନିର୍ଦ୍ଧାରଣ କରିବେ। ପିଲାମାନଙ୍କର ଅଭ୍ୟାସ ପାଇଁ ପ୍ରତ୍ୟେକ ପିଲାଙ୍କୁ କାର୍ଯ୍ୟପୁସ୍ତିକା ଦିଆଯାଇଅଛି। ପ୍ରତ୍ୟେକ ବିକାଶାତ୍ମକ ଲକ୍ଷ୍ୟ ଆଧାରରେ ଥିବା ଶିକ୍ଷଣ କାର୍ଯ୍ୟ କରିସାରିବା ପରେ ପିଲାମାନଙ୍କୁ କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ ଶ୍ରେଣୀରେ ପୂରଣ କରିବା ପାଇଁ ଦେବେ। କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ ବ୍ୟତୀତ ଆବଶ୍ୟକ ଅନୁଯାୟୀ ଅନ୍ୟ କାର୍ଯ୍ୟଫର୍ଦ୍ଦ ମଧ୍ୟ ପିଲାଙ୍କୁ ଯୋଗାଇ ଦେଇପାରିବେ। ପ୍ରତ୍ୟେକ ମାସର ସମାପ୍ତି ପରେ ଔପଚାରିକ ରୂପେ ପ୍ରତ୍ୟେକ ପିଲାର ଶିକ୍ଷଣ ସ୍ଥିତିର ମାନ ନିର୍ଦ୍ଧାରଣ କରିବେ ଓ ଏହାର ସମ୍ପର୍କରେ ଅଭିଭାବକମାନଙ୍କ ସହ ଆଲୋଚନା କରିବେ। ଜାତୀୟ ଶିକ୍ଷାନୀତି 2020ରେ ପିଲାମାନଙ୍କର ମୌଖିକ ଭାଷାର ବିକାଶ ଓ ପଠନ, ଲିଖନ ଓ ଗଣନର ମୂଳଦୁଆକୁ ଏକ ରାଷ୍ଟ୍ରୀୟ ମିଶନ ରୂପେ ଗ୍ରହଣ କରାଯାଇଅଛି। ତେଣୁ ପିଲାମାନଙ୍କର ଶିକ୍ଷଣକୁ ପ୍ରାସଙ୍ଗିକ ତଥା ଅର୍ଥପୂର୍ଣ୍ଣ କରିବା ନିମନ୍ତେ ସମସ୍ତେ ସର୍ବଦା ଚେଷ୍ଟିତ ରହିବା ଆବଶ୍ୟକ। ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପଯୋଗୀ ହୋଇପାରିଥିବ। ନମସ୍କାର, ଜୟ ଜଗନ୍ନାଥ।